ଶଙ୍କର, ଚାଲ ମୋ ସହିତ।
ଶଙ୍କର।
ଦେଖିଦେଲ ସବୁ ଡ୍ରାମା, କିଛି ନିର୍ବନ୍ଧ ହବନି, ଯାଅ ନିଜ ଘରକୁ।
ଆରେ ଭାଇ, ଚାଲ ଚାଲ, ଆମେ ବେକାରଟାରେ ବାହାଘରକୁ ଚାଲି ଆସିଲା। ମୁଁ ବହୁତ।
ଆରେ, ୟାକୁ ପୁଣି କଣ ହେଇଗଲା?
ଆଉ ସେ ଝିଅ ଯଦି ଜ୍ୟୋତି ହେଇଥାଏ ତେବେ? ଭାବନ୍ତୁ, ଯଦି ଶଙ୍କରର ବାହାଘର ଜ୍ୟୋତି ସହିତ ହେଇଗଲା, ତେବେ ଆପଣଙ୍କର ପୁଅ ସବୁଦିନ ପାଇଁ ଆପଣଙ୍କ ପାଖକୁ ଆସିଯିବ। ତା ସ୍ତ୍ରୀ ହେଇକି ତାର କବଚ ହବ, ତାକୁ ରକ୍ଷା କରିବ। ଆଉ ମୁଁ ଚାହୁଁନି ଯେ ମୁଁ ଗୋଟେ ବାପ ଆଉ ପୁଅ ଭିତରେ ଝଗଡ଼ାର କାରଣ ହେବି। ଆପଣଙ୍କ ପୁଅ ସବୁଦିନ ପାଇଁ ଏ ଘରକୁ ଚାଲି ଆସିବ, ଏଇ ଘରର ଉତ୍ତରାଧିକାରୀ, ଆପଣଙ୍କର ଗୋଟିଏ ବୋଲି ପୁଅ। ଖାଲି ଆପଣ ହଁ କରିଦିଅନ୍ତୁ।
ଠିକ ଅଛି ମୋହିନୀ, ଯଦି ଜ୍ୟୋତି ହିଁ ସେ ଝିଅ ଯିଏ ଶଙ୍କରର କବଚ ହବ, ତାହେଲେ ଏ ବାହାଘରରେ ମୁଁ ଅରାଜି ନୁହେଁ। ଏ ବାହାଘରରେ ମୁଁ ରାଜି ଅଛି। ପଣ୍ଡିତେ, ଭଲ ମୁହୂର୍ତ୍ତ ବାହାର କରନ୍ତୁ।
ଆଜ୍ଞା। ଖରାପ ମୁହୂର୍ତ୍ତ ଅଛି ସରକାର, କିନ୍ତୁ ଏବେ ପାଇଁ କୌଣସି ବି ଭଲ ମୁହୂର୍ତ୍ତ ବାହାରୁନି ଆଜ୍ଞା। କ୍ଷମା କରିବେ।
ପଣ୍ଡିତେ, ମୁଁ ଉଠେଇ ଦଉଛି, ମୁଁ ଉଠେଇ ଦଉଛି। ପଣ୍ଡିତେ, ଭଲରେ ଆଉଥରେ ଦେଖି ନିଅନ୍ତୁ, ହେଇପାରେ କିଛି ମୁହୂର୍ତ୍ତ ମିଳିଯିବ।
ଆଜ୍ଞା। ଏ କେମିତି ସମ୍ଭବ?
ଏବେ କଣ ହେଲା ପଣ୍ଡିତେ? ଏବେ କୋଉ ନୂଆ ଶନି ତା କୁଣ୍ଡଳୀରେ ବସିଗଲା?
ଶଙ୍କର ବାବୁଙ୍କ କୁଣ୍ଡଳୀରେ ସର୍ପଦୋଷ ଅଛି ସରକାର, କିନ୍ତୁ ଏହାର ପ୍ରଭାବ ଦୂର କରିଦିଆଯାଇପାରିବ। ଯଦି ପୁରୁଣା ବରଗଛ ସହିତ ତାଙ୍କର ବାହାଘର କରିଦିଆଯାଏ, ତାହେଲେ ସର୍ପଦୋଷ କଟିଯାଇପାରେ।
ହଁ ତ, ଆମ ଗାଁର ଗୋଟେ ପୁରୁଣା ବରଗଛ ଅଛି, ଶଙ୍କରର ବାହାଘର ତାରି ସାଙ୍ଗରେ କରିଦେବା।
ସମସ୍ତଙ୍କ ସାମ୍ନାରେ ବଡ଼ ନାଗୁଣି ନାଗୁଣି ଖେଳୁଥିଲୁ। ଆଁ, ବାହା ହବୁ ମତେ ଆଉ ଡ୍ୟାନ୍ସ କରିବୁ ସେ ସହରୀ ସହ। ଏବେ କହ ପାର, ଏ ନାଟକ ଚଲେଇଥିବୁ ନା ଏ ନିଆଁ ଭିତରେ ଏମିତି କଷ୍ଟ ପାଉଥିବୁ ତୁ?
ଆରେ, ପ୍ରଶ୍ନ କଣ ପାଇଁ ପଚାରୁଛୁ ପପି? ଆଦେଶ ଦେ ୟାକୁ। ବାହା ତ ତାକୁ ହବାକୁ ପଡିବ, ନହେଲେ ଏଇ ନିଆଁରେ ୟାକୁ ଜଳେଇ ଦବା।
ମା,
ମତେ କ୍ଷମା କରିଦେ। ଭୋଳାନାଥଙ୍କ ରାଣ, ପପିକୁ ମୁଁ କୌଣସି ପରିସ୍ଥିତିରେ ବି ବାହା ହେବିନି, କେବେ ବି ବାହା ହେବିନି।
ଶଙ୍କର, ଫାଇନାଲି ଆମ ବାହାଘର ହବାକୁ ଯାଉଛି। ତମେ ଖୁସି ଅଛ ନା?
Of course.
ମୁଁ ବି ଖୁସି ଆଉ ଏକ୍ସାଇଟେଡ୍ ବି। ଶଙ୍କର, ମୁଁ ଭାବୁଥିଲି ଯେ ତମେ ସେଇ ଗଛ ସହିତ ବାହା।
ସିରିୟସଲି ଜ୍ୟୋତି, ତମେ କେବେଠୁ ଏସବୁ ଜିନିଷ ମାନିବାକୁ ଲାଗିଗଲ? ଏମିତି କ'ଣ ହେଇଗଲା ହଠାତ୍ ତୁମର?
ଫ୍ୟାମିଲି ଶଙ୍କର, କେବେ କେବେ କିଛି ଜିନିଷ କରିବାକୁ ପଡ଼େ ମନ ନଥାଇକି ବି ଫ୍ୟାମିଲି ପାଇଁ। ଏଇଟା ତମର ହିଁ ତ ଭାବନା ନା?
ସରି ଜ୍ୟୋତି, ମୁଁ ଏସବୁ କାମ କରିପାରିବିନି, ସରି।
ଶଙ୍କର, ପ୍ଲିଜ୍ ମାନିଯାଅ। ମୁଁ ଚାହୁଁଛି ଯେ ଆମ ବାହାଘରରେ ସମସ୍ତେ ଖୁସି ରୁହନ୍ତୁ। ତମେ ହୁଏତ ତମ ବାପାଙ୍କ ଉପରେ ରାଗିଛ, କିନ୍ତୁ ଆଉ ସମସ୍ତେ। ଶଙ୍କର, ପ୍ଲିଜ୍ ମାନିଯାଅ। ଜେଜେମାଙ୍କ ପାଇଁ, ବବଲି ପାଇଁ, ଆଟଲିଷ୍ଟ ମୋ ପାଇଁ ପ୍ଲିଜ୍ ମାନିଯାଅ, ପ୍ଲିଜ୍ ପ୍ଲିଜ୍।
ଠିକ୍ ଅଛି, କର ଯାହା କରେଇବ ମୋତେ, କିନ୍ତୁ ମୁଁ କହୁଛି ଏସବୁ ବେକାର କଥା। ଆଉ ଏସବୁ ଡ୍ରାମା ସରିଲା ପରେ ବିଧି ନାଁରେ କୋଉ ବେକାର ଜିନିଷରେ ମୁଁ ମୋର ମୋହର ଲଗେଇବିନି।
ଠିକ୍ ଅଛି, thank you Shankar. ଏଇ ଗୁଡ୍ ନ୍ୟୁଜ୍ ମୁଁ ସମସ୍ତଙ୍କୁ ଶୁଣେଇକି ଆସୁଛି। ଭଲ ହେଲା ଶଙ୍କର ମାନିଗଲେ। ଆଜ୍ଞା, ଆପଣଙ୍କ କାମ ହେଇଗଲା।
ଆଶା ଅନୁସାରେ ଠିକ୍ କାମ କରିଛ ତମେ, ବହୁତ ଭଲ।
କଳାକାରୀ ମୋର ହେଇପାରେ, କିନ୍ତୁ ତାକୁ ଦୁନିଆରେ କେମିତି ଉପଯୋଗ କରିବାକୁ ହୁଏ ଏଇଟା ତ ଆପଣଙ୍କ ଟ୍ୟାଲେଣ୍ଟ ନା? 100ରୁ ଗୋଟିଏ ଦିଦି, ମୋହିନୀ ଦିଦି।
ପାଇବା? ନାଇଁ ଦିଦି, ମୁଁ ସତରେ ପିଛା କରିବାକୁ ଯାଇଥିଲି, ହେଲେ ପୁଣି ଜାଣିନି ହଠାତ୍ ଗୋଟେ ବଡ଼ ବିଚିତ୍ର ଭୟଙ୍କର ବଡ଼ ସାପ ଆସିଗଲା ଆଉ ମୁଁ
ଇଚ୍ଛାଧାରୀ ନାଗୁଣୀକୁ ଚିହ୍ନି ପାରିଲୁନି। ଯା, ଏବେ ନିଜ ମୁଣ୍ଡ କାନ୍ଥରେ ପିଟ।
ଦିଦି, ଦିଦି, ଇଏ ଦିଦି, ମନୋହର, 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 ଦିଦି, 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 ଇଏ କଣ ହଉଛି? ଦିଦି, ଇଏ ତମର ଭାଇ, ଆଉ ତମେ ତ ଡାହାଣୀ ହେଇକି ଆହୁରି କେତେ ଥର ବାହା ହେଇପାରିବ, ହେଲେ ଇଏ ତ ମୋର କେବଳ ଗୋଟିଏ ସ୍ୱାମୀ। ତମେ ମୋ କଥା ଶୁଣ ଦିଦି, ଦିଦି, ତାଙ୍କୁ ଯିବାକୁ ଦିଅ।
ତତେ ବି ଏମିତି ଦଣ୍ଡ ଦରକାର କି ନାଇଁ ନା? ଏବେ ଯୋଉ କାମ ସେ କରିକି ଆସିପାରିଲାନି, ସେଇ କାମ ତୁ କରିବୁ। କିଛି ବି ରୂପ ଧାରଣ କରିପାରୁନା ତୁ? ହଁ, ବରଗଛ ସାଙ୍ଗରେ ହବାକୁ ଥିବା ଶଙ୍କରର ବାହାଘରରେ ଖୁସିର ବାଜା ନୁହେଁ, ବରଂ ଶୋକର ସାହାନାଇ ବାଜିବ। ଆଉ ତାପରେ ସେ ନାଗମଣି ମୋର।